ପାକିସ୍ତାନ ସହିତ ଖେଳିବା ପାଇଁ ଅହମ୍ମଦାବାଦ ପହଞ୍ଚିବା ମାତ୍ରେ ହିଁ ଭାରତକୁ ଏକା ସହିତ ମିଳିଛି ତିନୋଟି ବଡ଼ ଖୁସି ଖବର। ଓଡିଆଇରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାରତୀୟ ଦଳରେ। କ'ଣ ସେ ତିନୋଟି ବଡ଼ ଖବର ଭାରତକୁ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ମିଳିଛି, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତୀୟ ଦଳ ବର୍ତ୍ତମାନ ସମୟରେ ବହୁତ ଭଲ ପ୍ରଦର୍ଶନ କରୁଅଛି। ଭାରତ ତାର ଦୁଇଟି ମୁକାବିଲା ଖେଳିଥିଲେ, ଯେଉଁଥିରେ କି ଦୁଇଟିରେ ବିଜୟ ହାସଲ କରିଅଛି। ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ବିରୁଦ୍ଧରେ 6ଟି ୱିକେଟରେ ଜିତିଥିବା ସମୟରେ ଦ୍ୱିତୀୟ ମୁକାବିଲା ଆଫଗାନିସ୍ତାନ ବିରୁଦ୍ଧରେ ବହୁତ ସହଜରେ ମ୍ୟାଚଟିକୁ ଜିତିଅଛି। କିନ୍ତୁ ଏହା ପରେ ହିଁ ଭାରତୀୟ ପାଇଁ ସବୁଠାରୁ ବଡ଼ ମୁକାବିଲା ରହିଅଛି, କାରଣ ଭାରତୀୟ ଦଳ ତାର ତୃତୀୟ ମୁକାବିଲା ଶତ୍ରୁ ଦେଶ ପାକିସ୍ତାନ ସହିତ ବିରୁଦ୍ଧରେ ଗତକାଲି ଖେଳିବାର ରହିଅଛି। ଏହି ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ସେହି କାରଣରୁ ଏହି ମ୍ୟାଚ୍ ପୂର୍ବରୁ ଭାରତକୁ ତିନୋଟି ବଡ଼ ଖୁସି ଖବର ମିଳିଯାଇଅଛି। ଭାରତ ପାଇଁ ସବୁଠାରୁ ବଡ଼ ଖୁସି ଖବର ଏହା ଯେ ଶୁଭମନ ଗିଲକି ନେଇକରି, କାରଣ ଗତ ଦୁଇଟି ମ୍ୟାଚରେ ଡେଙ୍ଗୁ କାରଣରୁ ସେ ଖେଳି ନଥିଲେ। କିନ୍ତୁ ବର୍ତ୍ତମାନ ଏହା ସୂଚନା ମିଳିଅଛି କି ସେ ଫିଟ୍ ହେବା ସହିତ ପାକିସ୍ତାନ ବିରୁଦ୍ଧରେ ଭାରତୀୟ ଦଳରେ ଖେଳିବାକୁ ଯାଉଛନ୍ତି। ଦ୍ୱିତୀୟ ଖୁସି ଖବର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଆସିଅଛି, କାରଣ ଭାରତୀୟ ଦଳରେ ସମସ୍ତେ ଫର୍ମରେ ଥିବା ସମୟରେ ଅଧିନାୟକ ରୋହିତ ଶର୍ମା ଫର୍ମରେ ରହିନଥିଲେ, ଯେଉଁ କାରଣରୁ ତାଙ୍କ ଉପରେ ବହୁତ ନିନ୍ଦା ଶୁଣିବାକୁ ପଡ଼ିଥିଲା। କିନ୍ତୁ ଆଫଗାନିସ୍ତାନ ବିରୁଦ୍ଧରେ ତାଙ୍କର ତୁଫାନୀ ଶତକ ଏହା ଦେଖା ଦେଇଅଛି କି ବଡ଼ ମ୍ୟାଚରେ ବଡ଼ ଖେଳାଳି ଭଲ ପ୍ରଦର୍ଶନ କରିଅଛନ୍ତି। ଏବଂ ତୃତୀୟ ଖୁସି ଖବର ଭାରତର ବୋଲିଂ ଲାଇନଅପକୁ ନେଇ ଆସିଅଛି, କାରଣ ଭାରତ ଦୁଇଟି ମ୍ୟାଚରେ ଭାରତର ବୋଲରମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ ଭାରତ ମ୍ୟାଚଟିକୁ ଜିତି।